ଆକ୍ଚୁଆଲି ଯେଉଁ ଭାଇ ବି ବ୍ଲଗ୍ ଦେଖୁଛନ୍ତି, ଏଇ କାମଟା କିଏ କରେ ମୋତେ କହିବେ। ଆଉ କିଛି ବାକି ଅଛି? ଆଉ କିଛି? ସୁନ୍ଦରଟେ, ବାପରେ, କେତେ ବଡ଼ ଚିକିତ୍ସାଳୟ। ଭଲ ଲାଗୁଛି ଆଗେ। ପୁଅ ପିଲାଙ୍କର କିଛି ଭଲ ଲାଗୁନି, ଆଉ ଝିଅ ପିଲାଙ୍କର ଭଲ ଲାଗୁଛି। ମିଛେଇ ଏଇ ଦେଖ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ସେଗୁଡ଼ା କେତେ ମାନେ ହିମାଳୟରେ ଖାଲି ଭର୍ତ୍ତି। ସେଗୁଡ଼ା ନେ, ଏଇଗୁଡ଼ା ନେ, କେତେ ଦେଖୁନୁ। ଏଇଟା ପୁଚୁରି ପୁଚୁରି ଛୁଆମାନଙ୍କ ପାଇଁ କଲେକ୍ସନ୍। ଏ ପୁରା ଛୋଟିଆ ଛୋଟିଆ 80 ଟଙ୍କା। ଆମ ସେପଟେ କେତେ କମ୍ ଦାମରେ ମିଳୁଛି। ଏଇ ଲୋ, ଏଇ ପିନ୍ଧିବୁ ନା ପିନ୍ଧିବା ବୟସ ପଳେଇ ଯାଇଛି। ନୂଆ କାମ କ'ଣ? ଯେମିତିକି ଓଡ଼ିଶାରେ ଏଇଖିଣି ତ ଦାଦନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକି ପାଠ ପଢ଼ିକି ବି ଯାଉଛନ୍ତି ବାହାରକୁ, ପାଠ ନ ପଢ଼ିକି ବି ଯାଉଛନ୍ତି ବାହାରକୁ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ଅଛ ସବୁ? ଯାହାକି ଏବେ ସମୟ 7ଟା। ମୋ ମା କହୁଛି ସେତିକି ଥାଉ। ଚାଲ, ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ରେ ତ ପୁରା ବାହାରେ ବାହାରେ ସୁମିର ମୋର ଦିନ କଟିବ। ବାହାରକୁ ଯିମୁ ଆଜି, ଟିକେ ମେଡ଼ିକାଲ ଫେଡ଼ିକାଲ କାମ ଅଛି। କ'ଣ କହୁଛୁ ମା? କ'ଣ କହୁଛୁ କହୁନୁ?
ଯୋଉଟା ମଇଳା ଦେଖାଉ।
ଜଲ୍ଦି ଆ, ଜଲ୍ଦି ଆ। ମା, ତୁ ଥିବୁ, ଆମେ ଆସିଲା ବେଳକୁ ଗୋଟେ ଦୁଇଟା ହେଇଯିବ, ବୁଝିଲ ନା ନାଇଁ? ଭଗବାନଙ୍କ ତ ଟିକେ ଘଣ୍ଟା ବଜେଇ ଦେଇକିନା ଯିବା।
ଶିବାୟ ହନୁମନ୍ତାୟ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆକ୍ଚୁଆଲି ଯେଉଁ ଭାଇ ବି ବ୍ଲଗ୍ ଦେଖୁଛନ୍ତି, ଏଇ କାମଟା କିଏ କରେ ମୋତେ କହିବେ। ଜଲ୍ଦି କରେ।
ସାଇଜ କେମିତି ସବୁ ସାଇଜ କରନ୍ତି?
ହେଲା। କମେଣ୍ଟରେ ମୋତେ ଜଣେଇବେ, କେଉଁମାନେ ସ୍ତ୍ରୀ ପିଲା ବାହାରିଲା ବେଳକୁ କେଉଁମାନେ ଏମିତି ହେଲ୍ପ କରିଦିଅନ୍ତି ତାଙ୍କ ସ୍ତ୍ରୀଙ୍କର। 3 ମିନିଟ୍ର ବାହାରି ପଡ଼ିକି ମୁଁ ଏଠି ଗାଡ଼ି ଧରିକି ଛିଡ଼ା ହେଇଛି। ମୁଁ ଯାଇଥିଲି, ଘଣ୍ଟେ ଅଧଘଣ୍ଟେ ହେଇଗଲା, ବାହାରୁଛି ଘର ଭିତରେ। ଆସିବ, ଯିବ ଭଦ୍ରକ। ସେ ବାହାରି ସାରିଲା ନା ମା ହୋଇ?
ସବୁ ରାଉ ନଉଛି, କଣ କଥା?
କଥା ତୋ ବୋଉ ବାହାରି ସାରିଲାନି ନା? ହଁ।
ସବୁ ରା ନଉଛି, କଣ କଥା?
ଥାଉ ଥାଉ, ରଖିଥା ରଖିଥା, ସେଟା ଆଧାର କାର୍ଡ଼।
ତୋ ଆଧାର କାର୍ଡ଼?
ହଁ।
ମୋ ଆଧାର କାର୍ଡ଼ ଅଛି ବା।
ସେ ଥାଉ, ତୋ ଆଧାର କାର୍ଡ଼ ବି ଦରକାର। ଘଣ୍ଟେ ମୁଁ ସେତିକାଳୁ ଛିଡ଼ା ହେଇଛି, ତୁ ଘଣ୍ଟେ ନା ବାହାରିବୁ, ତାପରେ ଯିବା। ଆଉ ଘଣ୍ଟେ ନାଗି ଯାଉଛି ବାହାରତେ ତୋତେ। କ'ଣଟା କରିମି? କାନ ଫୁଲ ଦେ। ଆଉ କିଛି ବାକି ଅଛି? ଆଉ କିଛି? ଯିବା, ଚାଲିଲୁ, ଆସୁ, ଆମେ ଆସୁ।
ଯା ବେ, ଦିନ ହେଲାଣି ଆଜି।
ଗେଲି।
ଟିକଟ କାଟି।
ଯିବୁ ନା କ'ଣ? ନଳି ପମ୍ପ କ'ଣ? ଚାଲିଲୁ ସୁମିଜି। ଏଇଟା ହଉଛି ଇଚ୍ଛାପୁର ଛକ। ଆଜି ଖାଇବା ଭଦ୍ରକରେ ଢେଙ୍କାନାଳ ବରା। ମୁଁ ଯାହାଙ୍କ କତିକି ଯିମି, ସେ ଢେଙ୍କାନାଳ ବରା, ମାନେ ସେ ଢେଙ୍କାନାଳରୁ ଆସିକି ଏଠି ବରା ବନାନ୍ତି, ବରା ଘୁଗୁନି ବହୁତ ସୁନ୍ଦର ବନାନ୍ତି। ମୁଁ କାହିଁକି ୟାଙ୍କ କତିରେ ଖାଇ ଆସୁଛି ଏଠି ପିଲାବେଳୁ। ଯେତେବେଳେ ଭଦ୍ରକ ଆସେ, ଏଇଠୁ ଖାଇକି ଯାଏ। ସୋ ଚାଲନ୍ତୁ, ତାଙ୍କୁ ଯିବା ଆଉ ଖାଇବା। ତାଙ୍କୁ କିଛି ପଚାରିବାନି, ପଚାରିଲେ ମୋତେ ଚିହ୍ନିଛନ୍ତି ତ ଖରାପ ଲାଗିବ। ସୁମି ବସିଛି, ସୁମି ଆଜି ଖାଇବନି। ସୁମି ଗଲେ ତା ଦୁନିଆ କାମ ଏଠି। ବାପରେ, ହେଇଠି ଦୋକାନଟା, ତାଙ୍କର ଦେଇ ଯିବା। ଦିଅନି ଗୋଟେ ଖାଇବା। ବରା ଘୁଗୁନି ଦିଅ।
ମୋର ଏଠି କେତେ ବର୍ଷ ହେଇଗଲାଣି ନନା ଭଦ୍ରକରେ?
20-22 ବର୍ଷ।
20-22 ବର୍ଷ। ବାସ୍ ବାସ୍ ବାସ୍। ସୁମି ଆଉ କେତେବେଳେ ଆସିଲେ ଖାଇବ? ପୁରା ଟେଷ୍ଟ ତାଙ୍କର ବଢ଼ିଆ ଟେଷ୍ଟ।
ପାଣି ବୋତଲ।
ହୁଁ।
ପାଣି ବୋତଲ।
କେମିତି ଦେବା? ଏଟା ହେଉଛି ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ନୂଆ ହେଇଛି। ପ୍ରଥମେ ଯେଉଁଠି ଥିଲା ଆଉ ସେଟା ନୁହଁ, ଏଟା ଏବେ ନୂଆ। ଏଇଟା ରାଉରକେଲାରେ ବି ଏମିତି ହେଇଛି, ମୁଁ ଯାଇଥିଲି ଥରେ ରାଉରକେଲା। ବାহ, ସୁନ୍ଦରଟେ! ବାପରେ, କେତେ ବଡ଼ ଚିକିତ୍ସାଳୟ, କେତେ ସୁନ୍ଦର ହେଇଛି। କାମ ଚାଲିଛି ଆଉ ଜିନିଷ ନା, କେତେ ସୁନ୍ଦର ହେଇଛି। କାମ ଚାଲିଛି ନା ବନ୍ଦ ଅଛି? ଆଉ ସେଇଟାର ବୋଧେ କାମ ଚାଲିଛି। ଲୋକ ଭଦ୍ରକ ମେଡ଼ିକାଲ ବହୁତ ସୁନ୍ଦର ହେଇଯାଇଛି ଆଉ ସିଷ୍ଟମ୍ ବି ବହୁତ ବଢ଼ିଆ। ଦେଖିବା ଚାଲୁ ଇଏ କେତେ ଦିନ ଚାଲିଛି। କିନ୍ତୁ ମୋ ମତରେ ଲୋକମାନେ ଯଦି ସାଇତେଇ ରଖିବେ ବହୁତ ଭଲ ଚାଲିବ, ଆଉ ଲୋକମାନେ ହିଁ ଖରାପ କରିଦିଅନ୍ତି। କେନ୍ଦ୍ରରେ ଲୋକ ଅଛନ୍ତି ନା? କେହି ଲୋକ ନାହାନ୍ତି। ଲିଫ୍ଟ ସିଷ୍ଟମ୍ ବି ଅଛି, ନୂଆ ହେଇଛି ନା ଟୋଟାଲ, ଦେଖୁଛନ୍ତି ନା ନାହିଁ? ପୁରା ସିଷ୍ଟମ୍ ବହୁତ ବଢ଼ିଆ ହେଇଛି। ବାପରେ, ହଁ, କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ଦେଖ ପୁରା। ଇଏ ନେଇକି ନେଇ ଏଉଠୁ ଖତମ। ସୁମି ଯାଇଛି ଟିକେଟ୍ କାଟତେ, ଏଠିକି ଟିକେଟ୍ କାଟିକି ଆସିବ।
ମେଡିକାଲ।
ବାପରେ, 86, ପ୍ରଜ୍ଞା ପରମିତା ଜେନା। ବସ୍ତା ବସ୍ତା। ଗୋଟେ ଦିନ ଆସି ମେଡ଼ିକାଲରେ ରହିଯିବ, ଜୀବନର ମାନେଟା କ'ଣ ଆକ୍ଚୁଆଲି ବୁଝିଯିବ। କିଛି ଆଉ କହିତେ ପଡ଼ିବନି। କାହାର କ'ଣ ହେଇଥିବ ତାକୁ ଦେଖିବ, ଦେଖିପାରୁନଥିବ କିନ୍ତୁ ବାଧ୍ୟ ଦେଖିବା ପାଇଁ। ଭଦ୍ରକ ସହର ବୁଲତେ ବୁଲତେ ଆମେ ପଳେଇ ଆସିଲୁ ବିଶାଲ ଭିତରକୁ। ବିଶାଲ ଭିତରେ ବୁଲତେ ବୁଲତେ ସୁମି ପଳେଇ ଆସିଲା ଏଇ ଜାଗାକୁ। ସୁନ୍ଦର ଲାଗୁଛି ନାଇଁ? ଛୋଟିଆ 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 ଡ୍ରେସ୍, ଇଏ ବି ଛୋଟିଆ ଛୋଟିଆ ଡ୍ରେସ୍, ଇଏ ବି। ଓଇ ଓଇ ଓଇ, ସୁନ୍ଦର ଲାଗୁଛି ନା ଏ ଡ୍ରେସ୍? ଏଟା ଦେଖିବେନି? ଏପଟେ ଏପଟେ, ହେଇ ହେଇ, ସେଠି ଜାଣି ଛିଡ଼ା, ତୋର ଗୋଟେ ଫଟୋଟା ଉଠା। ଏଇଟା ଭଲ ଲାଗୁଛି ଆଉ।
ପୁଅ ପିଲାଙ୍କର କିଛି ଭଲ।
ପୁଅ ପିଲାଙ୍କର କିଛି ଭଲ ଲାଗୁନି, ଆଉ ଝିଅ ପିଲାଙ୍କର ଭଲ ଲାଗୁଛି। ମିଛେଇ ଏଇ ଦେଖ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍। ଛୋଟ ଛୁଆଙ୍କର କଲେକ୍ସନ୍ ସବୁଠୁ ବହୁତ ବଢ଼ିଆ ଅଛି ନାଇଁ? ଏଇଗୁଡ଼ା ଏଇ ସବୁ ଛୋଟ ଛୁଆଙ୍କର। ଫେସୱାସ୍ ଗୁଡ଼ା କେତେ ନା ହିମାଳୟରେ ଖାଲି ଭର୍ତ୍ତି କରି ରଖିଛନ୍ତି। ନିମ୍ ଫେସୱାସ୍।
କ୍ଷୀରରେ ଇଏ କଲେ।
କ୍ଷୀରରେ ଗୋଳେଇକି ପିଅନ୍ତି ନା କ'ଣ?
ପାସ୍ତା ଖଟା ପାମ୍ପଡ଼।
ଏଇ ଦେଖ, ଛୋଟ ଝିଅ ଛୁଆଙ୍କର ସେଠି। ଇଏ ଗୁଡ଼ା ବଡ଼ ବଡ଼ ଝିଅ ଛୁଆଙ୍କର। ଏଇଠି ଛୋଟ ଝିଅ ଅଛି।
ଭଲ ଭଲ।
ଇଏ ବଢ଼ିଆ ହେଇଛି ଲୋ ଏଇଟା।
ଏଇଟା ଭଲ।
କେତେ ଟଙ୍କା ହେଇଛି ଦେଖ? 125। ସେଗୁଡ଼ା ନେ, ଏଇଗୁଡ଼ା ନେ। କେତେ ଦେଖୁନ, ଏଇଟା ପୁଚୁରି ପୁଚୁରି ଛୁଆମାନଙ୍କ ପାଇଁ। ଏଇଟା ଦେଖ, ଏଇଟା ଦେଖ, ଏଇ ପୁଚୁରି ପୁଚୁରି ଛୁଆମାନଙ୍କ ପାଇଁ। ଏ ସବୁ ଯେତିକି, ଇଏ ବି ସେ ପୁଚୁରି ପୁଚୁରି ଛୁଆମାନଙ୍କ ପାଇଁ। କାମରେ ଆସିବ ମାନେ ଯଦି ତୁମକୁ ଟାଇମ୍ ଦେଲେ ଆସିକି ଏଇସବୁ ଜାଗା ବୁଲ, ମନ ଖୁସି ହେଇଯିବ। ବୁଲତେ ବୁଲତେ ବି ସମୟ ସ୍ପେଣ୍ଡ ହେଇଯିବ, ଠିକ୍ ଟାଇମ୍ରେ ଯାଇକି ହେଠି ବି ପହଞ୍ଚିଯିବ। ଦେଖିନି କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖ, ପୁଚୁରୁ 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 ପିଲାମାନେ। ଏଇ ଦେଖ, ଏଇଆକୁ ନେ, 80 ଟଙ୍କା। ଆମ ବାହାରୁ ଏଇଟା 30 ଟଙ୍କା, 40 ଟଙ୍କା ମିଳିବ। ଏଇଟା ନେବୁ କି? ହଗିସ୍, ହଗିସ୍, ହଗିସ୍। ଏ ବେବି, ଇଏ ବେବି, ଇଏ ବେବି, ଇଏ ବେବି ଅଏଲ୍। କାହିଁ ଦେଖୁଛୁ? ହଁ, ସେଇଟା ଏଇପଟୁ ଛୁଆଙ୍କର ଏଇଟା।
ପୁରା ଛୋଟ ଛୁଆ।
ପୁରା ଛୋଟ ଛୁଆଙ୍କର ଏଇଗୁଡ଼ା ନା।
ଏଇ ଏଇ ଏଇ।
ହଁ, ଏଇଗୁଡ଼ା ଶୁଇଏ ଛୋଟ ଛୁଆଟା। ଏଇ ପା ଏଠି କେବଳ ଛୋଟ ଛୁଆଙ୍କର। ଏଇଠି ଦେଖିନି କେତେ ସୁନ୍ଦର ଡ୍ରେସ୍। ଏଇଟା ଦେଖି, ଏଇ କଲେକ୍ସନଟା ଦେଖି, ଦେଖୁଛୁ ନା କେଡ଼େ କେତେ ଟଙ୍କା ଅଛି କହନି ଏଇଗୁଡ଼ା ଦେଖେ।
219।
ହଁ, କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଦେଖୁଛୁ ନା? ହଁ, ବଢ଼ିଆ ହେଇଛି ଏଇ କଲେକ୍ସନ୍ ଗୁଡ଼ା। ଏଇଗୁଡ଼ା ଦେଖ, ଏଇଟା 219 ଟଙ୍କା। ଓଇ ଓଇ ଅନନ୍ଦ, ଏଇଟା ପୁରା ପୁଚୁରି ପିଲାଟା।
ଏଡ଼େ ବଡ଼ ଦରକାର।
ଆଁ?
ଏଡ଼େ ବଡ଼ ତମର ଦରକାର।
ଏଇଟା ଧୋନି, ଏଇଟା ଧୋନି, ଏଇ ଧ ଏଇଟା। ଦେଖୁନୁ, ଏଇଟା କେତେ ସୁନ୍ଦର ହେଇନି ନା?
ବୟସ ହେଇନି।
ଏଇଟା ଦେଖ, ଏଇଟା ବି ଦେଖ।
ବୟସ ହେଇନି, ଚାଲ।
କେତେ ଛୋଟିଆ ଛୋଟିଆ ଡ୍ରେସ୍ ଦେଖ, ଦେଖ, ଛୋଟ ଛୁଆଙ୍କର ବଢ଼ିଆ କଲେକ୍ସନ୍ ଅଛି। ଛୋଟ ଛୋଟ ଛୁଆଙ୍କର ଏଇ ଡ୍ରେସ୍ ଇଏ ବି ପୁରା ଏକ ଏକ ନମ୍ବର ସେ ଏକ। ଏଇଟା ଦେଖ ବି, ଏଇଟା ଦେଖ, କେତେ ସୁନ୍ଦର ଡ୍ରେସ୍ ହେଇଛି ନା? ହଁ, କୋଉଟା? ଏଇଟା ଝିଅ ଛୁଆଙ୍କର। ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଆଉ ଏଇଟା କଲେକ୍ସନ୍ ଏ ପୁରା ଛୋଟିଆ ଛୋଟିଆ 80 ଟଙ୍କା। ଆମ ସେପଟେ କେତେ କମ୍ ଦାମରେ ମିଳୁଛି। ଏଇ ଲୋ।
ହଉ।
ଏଇ ଲୋ। ଏଇ ଦେଖ, ଦେଖ, ପ୍ୟାଣ୍ଟ ସହିତ ସାର୍ଟ ନାଇଁ। ଏରେ ବାପରେ! ପିନ୍ଧିବୁ ନା? ପିନ୍ଧିବା ବୟସ ପଳେଇ ଯାଇଛି ଏବେ। ପିନ୍ଧିବା ବୟସ ପଳେଇ ଯାଇଛି। 299ର ବଢ଼ିଆ ଡ୍ରେସ୍ ଲୋ ଇଏ। ଏଇଟା ବଢ଼ିଆ ଲାଗୁଛି, ଭଲ ଲାଗୁଛି ଏଇଟା। ଏଇଟା ତ ବଢ଼ିଆ ଲାଗୁଛି। ଏଇଟା ବଢ଼ିଆ ଲାଗୁଛି।
ପୁରା ପତଳା।
19 ଟଙ୍କା, 149, କିନ୍ତୁ 119 ଟଙ୍କା ଲେଖା ହେଇଯିବ। ଏଇ ଦେଖି, ଏଇଟା ନେବା, ଏଇଟା ନେବା, ଏଇଟା ନେବା। 119 ଟଙ୍କା ଦ।
ନରମ ବାଲା ନାଇଁ ନା?
ହେଁ? ନରମ ବାଲା ସିଓଡ଼ା, ଏଇଗୁଡ଼ା ନରମ ବାଲା ନୁହଁ।
ନା, ନରମ ନୁହଁ ଏଇଟା। ହାତ
ଏଇଟା ଭଲ ନୁହଁ, ହାତ କଟିଯିବ ପୁରା। ଏଇଟା ନେଇଯାଉନୁ।
ହଁ, ଏଇଟା ତ ନେବି।
ହଁ, ଏଇଟା ନେଇ ଚାଲ ବାସ୍। କେତେ ଟଙ୍କା ଏଇଟା?
30।
ଚାଲ, ଏଇଟା ନେଇ ଚାଲ। ଏଇଟାକୁ ଏଇଟାକୁ ବି ପ୍ୟାକିଂ କରିଦେବା ନେ। ଚାଲ ଚାଲ ଦେ। ହେଲାନି ଆଜି।
ଆଉ
60 ଜଣଙ୍କ ପରେ କାଲି ପୁରା ସକାଳୁ ଯାଇତେ ପଡ଼ିବ।
ସକାଳ ବା ଯାଇଥିଲ।
ହେସ୍, 60 ଜଣ ହେଇଗଲେଣି।
ତମେ ଯିବ ଆଉ।
ସେଠୁ ଚାଉ ଯାଇ କହିଲେ 2ଟା ପରେ ଯାଇ, ଆଉ ଖାଇବନି ରହିବ ନା। କାଲିକି ଆସିନେ ଯାହା କରିବା।
ଆଉ ରାତିକି ନମ୍ବର ହବନି?
ନା। ଓ ଯୋଉ ଖରା ଲୋ ମା, ସିଝିଯିବ ମଣିଷ ଏ ଖରାରେ ବାହାରେ ପଳେଇ। ଦେଖୁন, କଳା ପଡ଼ିଗଲେଣି। ମୋର ଯେଉଁ ଗୁରା ଚେହେରା, ତକ୍ ତକ୍ ଗୁରା, ପୁରା କଳା ପଡ଼ିଗଲାଣି ଚେହେରା। ଦେଖୁন, ଏପଟେ କଳା, ସେପଟେ କଳା। ଗୁରା ନୁହଁ।
କାହିଁକି ବିରକ୍ତ କରୁଛୁ ମତେ କଣ?
ବାପରେ! ଚାଲ ଦେଖିବା କ'ଣ ରୋଷେଇ ହେଲାଣି। ଭଦ୍ରକରୁ ଆସି ପୁରା ଶୋଇଯାଇଥିଲି ଗାଧେଇ ଫାଧେଇ। କିଏ ହେଲା? ହଁ, ମାଙ୍କଡ଼ କିଛି କରିବେନି।
ସବୁ ନଷ୍ଟ କରୁଥିବ, ଯାହା ଖାଇଥିବ ତାକୁ।
କିଛି ନାହିଁ, ଲାଇନ୍ ଅଛି ବାବା।
କ'ଣ ରୋଷେଇ କରୁଛୁ? ହଁ, ରୋଷେଇ ଟିକେ ଜଲ୍ଦି ଟିକେ କରି। ବାସ୍ ବାସ୍ ବାସ୍, ହେଇଗଲା। ତରକାରୀ ବନେଇ ବାନେଇ ନେଇକି ଖାଇଦେବା ଟିକେ, ଭୋକ ଲାଗିଲାଣି। ଖାଇବା ଭାତ, ମୋତେ ଭୋକ ଜୋର ଲାଗିଲାଣି। ଭଗବାନ ଭଗବାନ, ଶୋଇ ପଡ଼ିଥିନି ଯେଉଁ ଖରାକୁ ମୁଣ୍ଡ ଝାଉଁ ଝାଉଁ ଆସିକି ଫ୍ଲାଟ୍। ଆମ ମା ତା ଝିଅ ସାଙ୍ଗରେ କଥା ହେଉଛି, ଘଣ୍ଟେ ବିତିଗଲାଣି। ହଁ, ତ ଝିଅ କ'ଣ ଗାଡ଼ି କିଣିବ ନା କ'ଣ ଲୋ?
95,000 ସେ ନଗଦ।
ନେଇକି ବିଲାତି ଆଣି ଆଣି ଭାତ ଫଳି ଟିକେ ଆଣେ।
ଖାଇଲା ବେଳେ ଜିନିଷ ପତ୍ର ଦେଖ।
ତାଙ୍କର ସବୁ ଖାଇବା ନେଇକି ଆଇଲାଣି, ତୁ ଏଠି ବଇଛୁ ମା। ଦେଖନି ଦେଖ ଭଗବାନ। ବଡ଼ି ଚୁରା ଭାତକୁ ବାସ୍ ବଢ଼ିଆ ଖାଇଦେବା। ଆଉ ପଞ୍ଚାୟତରେ ମିଟିଂ ବସିଥିଲା, ଯାଇଥିଲେ ସବୁ। ଭାତ ଫାତ ସବୁ ନେଇକି ଆଉଛନ୍ତି। 50,000 କାଡ଼େ ମିଳିବ। ଏବେ ତ ନୂଆ ସରକାର କିଛି ନୂଆ କାମ କଲେ ଆମ ୟୁଥ୍ ଆପଣଙ୍କୁ ଟୋଟାଲ୍ ମନେ ରଖିବ ଜୀବନ ସାରା। ନୂଆ କାମ କ'ଣ? ଯେମିତିକି ଓଡ଼ିଶାରେ ଏଇଖିଣି ତ ଦାଦନ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଯାହାକି ପାଠ ପଢ଼ିକି ବି ଯାଉଛନ୍ତି ବାହାରକୁ, ପାଠ ନ ପଢ଼ିକି ବି ଯାଉଛନ୍ତି ବାହାରକୁ। ଆକ୍ଚୁଆଲି ଆପଣମାନେ ବୁଝିପାରିବେନି। ଥରେ ଜେନେରାଲ ବଗିରୁ ନିଜ ଷ୍ଟେଟ୍ରୁ ଅନ୍ୟ ଷ୍ଟେଟ୍କୁ ଯାଆନ୍ତୁ। ଯେଉଁମାନଙ୍କର ପଇସା ନାହିଁ ବି ବହୁତ ଲୋକ ଯାଉଛନ୍ତି। ଏସି ଟିକେଟ୍ ଯେଉଁମାନେ କରିପାରୁନାହାନ୍ତି, ଏବେ ତ ରିଜର୍ଭେସନ୍ ସ୍ଲିପର୍ ଯାହା ଜେନେରାଲ ସେଇଆ, କିନ୍ତୁ ଜେନେରାଲ ବଗିରେ ଯେଉଁମାନେ ଯାଉଛନ୍ତି ସ୍ଲିପର୍ ହେଉନି କି ମାନେ ପଇସା ଅଭାବରୁ ଯାଇକି ସେଠି ଅନ୍ୟ ଷ୍ଟେଟ୍କୁ ଟୋଟାଲ୍ ଇଏ ବଗିରେ ଯାଉଛନ୍ତି, ଜେନେରାଲ ବଗିରେ, ଦୁଃଖଟା କ'ଣ ସେଇଠୁ ଆପଣ ଜାଣିପାରିବେ। ତାପରେ ଦାଦନ ଯାଇକି ସେଠି କେମିତି ଅବସ୍ଥାରେ ଚଳୁଛନ୍ତି, କେମିତି ପଇସା ଇନକମ୍ କରୁଛନ୍ତି ଓଡ଼ିଶା ବାହାରେ ଘରକୁ ଛାଡ଼ିକି, ଥରେ ବୁଝିପାରିବେ। ଆକ୍ଚୁଆଲି ଆପଣମାନେ ବୁଝିପାରିବେନି, କାହିଁକିନା ଆପଣମାନେ ସେଇ ଲେବୁଲରେ ପହଞ୍ଚି ନାହାନ୍ତି। ସେଥିପାଇଁ ଦୟା କରିକି ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ଆପଣଙ୍କୁ, ଆମର ନୂଆ ସରକାର ବିଜେପି ସରକାରକୁ, କାହିଁକିନା ଆପଣ ଦେବାର କରିଛନ୍ତି, ଯାହାକି ଏମିତି କିଛି କରନ୍ତୁ ଜୀବନ ସାରା, ଜୀବନ ସାରା ଯେମିତି ଆମର ଓଡ଼ିଶାର ୟୁଥ୍ ଆପଣମାନଙ୍କୁ ମନେ ରଖିବେ। ବୁଝୁଛ ନା ନାହିଁ? କେମିତି ଗୋଟେ ବୃଦ୍ଧି ହେବ ମାନେ କଳକାରଖାନାର ଆମ ଓଡ଼ିଶାରେ, ଯେମିତି କାମ ପାଇବେ ସବୁ ଲୋକ, କେମିତି ସବୁ ୟୁଥ୍ ବାହାରକୁ ଯିବେନି, ଏଇଠି ରହିକି ପଇସା ବି କମେଇ ପାରିବେ। କୁଆଡ଼େ ତାଙ୍କୁ ଆଉ ଏତେ କଷ୍ଟ କରିକି ବାହାରକୁ ଯାଇତେ ପଡ଼ିବନି, ଏଠି ଘର ଦ୍ୱାର ଛାଡ଼ିକି ସ୍ତ୍ରୀ ପିଲା ଛୁଆଙ୍କୁ। ସେଥିପାଇଁ ଏମିତି କିଛି କରନ୍ତୁ ଯେମିତି ସମସ୍ତେ ଆପଣଙ୍କୁ ମନେ ରଖିବେ। ଆଉ ଦାଦନ ହାରଟା କମିଯିବା ଦରକାର। ସବୁ ଡିଷ୍ଟ୍ରିକ୍ଟରୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ମିନିମମ୍ 20-30 ହଜାର ଭଳିଆ ଲୋକ ଥିବେ ବାହାରେ, ଏଇଟା ସିଓର। କେବଳ ଗଞ୍ଜାମ ତ ଡିଷ୍ଟ୍ରିକ୍ଟରେ ଏତେ ସାରା ଲୋକ ଅଛନ୍ତି ବାହାରେ, ତୁମେ ବିଲିଭ୍ କରିପାରିବନି। ସବୁ ଜାଣିଥିବେ ତ, ସବୁ ବର୍ଷ ତ ପ୍ରକାଶ ପାଉଛି କେତେ ଦାଦନ ଯାଉଛନ୍ତି କ'ଣ ନାହିଁ ସବୁ କିଛି। ସେଥିପାଇଁ ଦାଦନ ହାରକୁ କମ୍ କରନ୍ତୁ, ଭଲ ଲାଗିବ। ସବୁ ଡିଷ୍ଟ୍ରିକ୍ଟରେ ଏମିତି କିଛି କରନ୍ତୁ, ସମସ୍ତେ ସେଇ ଡିଷ୍ଟ୍ରିକ୍ଟରେ ରହିକି ହିଁ ପଇସା କମେଇ ପାରିବେ ଆଉ ଚାକିରି ବି ପାଇପାରିବେ। ଏମିତି କିଛି ପଦକ୍ଷେପ ନିଅନ୍ତୁ ଯେଉଁଟାକି ବହୁତ ଭଲ ହେବ ଓଡ଼ିଶା ପାଇଁ ଆଉ ସବୁ ୟୁଥ୍ମାନଙ୍କ ପାଇଁ। ମୁଁ ଖାଇଦିଏ, ମୁଁ ବହୁତ ବକିଦେଲିଣି। କିଛି ବି ହେବ, ରୋଜଗାର କ୍ଷମ ହେଇପାରିବେ ଯେମିତି, ସେମିତି କିଛି ଖୋଲନ୍ତୁ ସବୁ ଡିଷ୍ଟ୍ରିକ୍ଟରେ। ଯେମିତିକି ବାହାର ଷ୍ଟେଟ୍କୁ ଯେଉଁମାନେ, ତାଙ୍କର ସବୁ ଡିଷ୍ଟ୍ରିକ୍ଟରେ ସବୁ ବ୍ଲକରେ ତାଙ୍କର ସିଷ୍ଟମ୍ ଅଛି। ଆମ ଏପଟ ଲୋକ ଯାଇକି ସେଠି ଖଟୁଛନ୍ତି। ପଇସା ସେଇ ଇଏରେ ଇନଭେଷ୍ଟ କରନ୍ତୁ, ଭଲ ହେବ ଆଉ ସମସ୍ତେ ଖୁସି ହେବେ ଆଉ ଆପଣମାନେ ବି ସତ୍ତାରେ ରହିପାରିବେ ଯେତେ ଦିନ ଚାହିଁବେ ସେତେ ଦିନ, ଯେମିତି ବିଜେଡ଼ି ସରକାର ଗଲା, ବୁଝିଲେ? ଭଲ ହେବ। ମୋର ଆମ୍ବ କାହିଁ? ବୁଝିଲେ ନା ନାହିଁ?
ଭାତ ଦିଆ କେତେ ନେବ ଖାଇସାରି।
ଆକ୍ଚୁଆଲି କଥାଟା ମୁଁ ଠିକ୍ କହିଲି କି ଭୁଲ କହିଲି, ଆପଣମାନେ ସେୟାର କରିବେ। ତ କେବେ ଭିଡ଼ିଓରେ ସେୟାର କରିବା ପାଇଁ କୁହେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହୁଛି। ଭିଡ଼ିଓଟାକୁ ସେୟାର କରିବେ ଆଉ ଭଲସେ ଦେଖିବେ। ସତରେ ବହୁତ ଦୁଃଖ, ଗୋଟେ ଦାଦନ ଶ୍ରମିକର ଦୁଃଖ ଆଜି ଯାଏଁ କେହି ବୁଝିଲେନି। ଆଜି ଯାଏଁ ଯେତେକ ବି ସରକାର ଆସୁଛି, ଆଜି ଯାଏଁ ଗୋଟେ ଦାଦନ ସରକାରର ଦୁଃଖ କେହି ବୁଝିଲେନି, କେହି ବୁଝିଲେନି।
ଯାଇନି କୁଆଡ଼େ।
ବୁଝିଲେ ନା? କେହି ବୁଝିଲେନି। ସୋ ଯାହା ବି ହଉ, ଭିଡ଼ିଓ ଟିକେ ସେୟାର କରିବେ। ଆଉ ମୋର ତ ଏବେ ଖାଇବା ପିଇବା ସବୁ ସରିଲା, ଆଉ ସୁମିର ବି ଅଲରେଡ଼ି ସରିଲାଣି ଖାଇବା ପିଇବା, ସେ ଯାଇକି ଶୋଇବ।
ସେ ନାକି ଆମଟା ଖାଇତେ ଭଲ।
So love you all, take care, bye.